ଟି୨୦ ବିଶ୍ୱକପ୍ ଫାଇନାଲ ପୂର୍ବରୁ ବଡ଼ ଝଟକା। ଦଳରୁ ବାହାରିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ବାହାରିବା ପଛରେ ରହିଛି ବଡ଼ କାରଣ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ନିଜର ଦ୍ୱିତୀୟ ବିଶ୍ୱକପ୍ ମୁକୁଟ ଜିତିବାକୁ ଆଉ ମାତ୍ର ଦୁଇଟି ପାଦ ଦୂରରେ ରହିଛି। ଯଦିଓ ଫାଇନାଲ ରେଜଲ୍ଟ କ'ଣ ହେବ ତାହା ଏବେଠୁ କହିହେବ ନାହିଁ, କିନ୍ତୁ ଭାରତ ବର୍ତ୍ତମାନ ସୁଦ୍ଧା କରିଥିବା ପ୍ରଦର୍ଶନକୁ ଦେଖିଲେ ସମସ୍ତେ ଆଶା କରୁଛନ୍ତି କି ଭାରତ ହିଁ ବିଶ୍ୱକପ୍ ଜିତିବ। ତେବେ ଆପଣ ଜାଣିଥିବେ କି ଜୁନ୍ 27 ଅର୍ଥାତ୍ ଆଜି ଇଂଲଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲ ମୁକାବିଲା ଖେଳିବ। ଆଜି ହେବାକୁ ଥିବା ଏହି ମୁକାବିଲା ଉପରେ ସମସ୍ତଙ୍କର ନଜର ରହିଛି। ଖାସ୍ କରି ଜସପ୍ରୀତ ବୁମରାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସମସ୍ତଙ୍କୁ ଜଣା କି ଖେଳାଳି ଜଣକ ନିଜର ବୋଲିଂ ପ୍ରଦର୍ଶନରେ ସମସ୍ତଙ୍କୁ ଦର୍ଶାଇ ଦେଇଛନ୍ତି କି ସେଇ ଟିମ୍ର ସବୁଠୁ ବଡ଼ ମ୍ୟାଚ୍ ୱିନର। କିନ୍ତୁ ଏବେ ଭାରତୀୟ ଫ୍ୟାନ୍ସ ବୋଧହୁଏ ଟିକିଏ ନିରାଶ ହୋଇପାରନ୍ତି, କାରଣ ମୁକାବିଲା ଆରମ୍ଭ ହେବା ପୂର୍ବରୁ ବୁମରାଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଡାହାଣ ହାତୀ ଏହି ପେସର ଦଳରୁ ବାହାରି ଯାଇଛନ୍ତି। ତାହେଲେ ପ୍ରକୃତରେ କ'ଣ ଘଟଣା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରା ବର୍ତ୍ତମାନ ସମୟରେ ଆମେରିକା ଆଉ ୱେଷ୍ଟଇଣ୍ଡିଜ୍ରେ ଚାଲିଥିବା ଆଇସିସି ଟି୨୦ ବିଶ୍ୱକପ୍ 2024ରେ ରହିଛନ୍ତି। ଏବେ ଯାଏଁ 30 ବର୍ଷୀୟ ଏହି କ୍ରିକେଟର ଜଣକ ଗୋଟିଏ ବି ମ୍ୟାଚ୍ ମିସ୍ ନ କରି ସବୁ ମୁକାବିଲା ଖେଳିଛନ୍ତି। ତାଙ୍କ ଫିଟନେସ୍ରେ କିଛି ସମସ୍ୟା ଥିବା ଜମା ବି ସାମ୍ନାକୁ ଆସିନାହିଁ। ହେଲେ ସବୁ ପରେ ବି ବିସିସିଆଇ ଏବଂ ଭାରତୀୟ ଚୟନକର୍ତ୍ତା ତାଙ୍କୁ ଦଳରୁ ବାହାର କରିଦେଇଛନ୍ତି। ବାସ୍ତବରେ ଜିମ୍ବାୱେ ଗସ୍ତ ପାଇଁ 15 ଜଣିଆ ସ୍କ୍ୱାଡ୍ ତ ଘୋଷଣା ହୋଇଛି, ଆଉ ଏଥିରୁ ଗାୟବ ରହିଛି ବୁମରାଙ୍କ ନାଁ। ଭାରତୀୟ ଟିମ୍ ଆସନ୍ତା ମାସ 6 ତାରିଖରୁ ଜିମ୍ବାୱେ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି୨୦ ସିରିଜ୍ ଖେଳିବ, ଆଉ ଶୁଭମନ ଗିଲ୍ଙ୍କ ହାତରେ ଭାରତୀୟ ଟିମ୍ର ଦାୟିତ୍ୱ ଦିଆଯାଇଛି। ହେଲେ ଜସପ୍ରୀତ ବୁମରାଙ୍କୁ ଏହି ଗସ୍ତରେ ଟିମ୍ରେ ସାମିଲ କରାଯାଇ ନାହିଁ। ପ୍ରକୃତରେ ଟିମ୍ ମ୍ୟାନେଜମେଣ୍ଟ ସିନିୟର କ୍ରିକେଟରଙ୍କ ୱାର୍କଲୋଡକୁ ମ୍ୟାନେଜ କରିବା ପାଇଁ ତାଙ୍କୁ ବିଶ୍ରାମ ଦେଇଥିବା ଜଣାପଡ଼ିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।